ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମାହୁର ଫଙ୍କସନ୍, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ତାକୁ ସଜାଇବାର ଅଛି। ଚାଲ, ଜଲ୍ଦି ଜଲ୍ଦି ରେଡ଼ି କରିଦେବା ତାକୁ। ଆଜିର ଖାଇବା ଭାତ, ଶାଗ, ସୋୟାବିନ୍ ମାନେ ପକେଇ ଘାଣ୍ଟ, ଚିକେନ୍, ପାପଡ଼। ଟମାଟୋ ଚାରୁ ଆଣିନି, ଟମାଟୋ ଚାରୁଟା ଆଣିବା। ଏଠି ଟମାଟୋ ଚାରୁ, ଫୁଲକୋବି ଆଳୁ ଭଜା ଅଛି, ସେଟା ମୁଁ ଖାଇବିନି। ଖାଇଦବା, ଭୋକ ହେଲାଣି ବି। ବୋଉ ବି ଏପଟେ ଖାଉଛି। ମାହୁର ସ୍କୁଲରେ ଗୋଟେ ଫଙ୍କସନ୍ ଅଛି ଜନ୍ମାଷ୍ଟମୀ ପାଇଁ। ଜନ୍ମାଷ୍ଟମୀ ପଳେଇଲା, ତାଙ୍କର ହେଇନଥିଲା, ଏବେ ହେଉଛି। ତ ସେ ରାଧାରାଣୀ ହେଇଛି, ତାକୁ ମେକଅପ୍ ଏବେ କରିବି। ଚାଲନ୍ତୁ ଦେଖିବେ ତାର ମେକଅପ୍ଟା। ଟିକେ ର ର।
ଫାଇନାଲି ଶୋଇକି ତାକୁ ଆଉଥରେ ଏଗେନ୍ କରାହେଉଛି, ପୋଛିକି ସବୁ।
ଖୋଲେ ନା, ଭଲ ଭଲ କରୁ ହେଲେ ଖରାପ ହେଇଯିବ ମାତ୍ର।
ହେଲା ନା ମାମା, ସାଇଜ ସୁନ୍ଦର ରହ ଝିଅ। ଏ ମ୍ୟୁଜିକଟା କାହିଁକି ବାହାରୁଛି ମାମା? Wow, little Mahu beautiful. ଡୋରଟା ବନ୍ଦ କର।
ଆଉ ଚପଲ କିଏ ଆଉଥରେ ତଳକୁ ଗଲା?
ଓହୋ, ସେ ଭିଡ଼ିଓ କଲା ବେଳକୁ ସେ କିନ୍ତୁ ହଇରାଣ କରୁଛି। ଇଆଡ଼େ ମେକଅପ୍ କରି ଆସିଲା ବେଳକୁ ସିଆଡ଼େ ସେମିତି ଲିଭେଇ କେମିତି କରୁଛି, ଆଉ କେତେ ଡ୍ରାମା କରୁଛି। କ'ଣ କରିବ ଏ ପିଲା, ଡ୍ରାମା କହି।
ମୁଁ ଆଉ କରିପାରିନି।
ଦେଖିନି, ବୋଉ ଗନ୍ଧିଆ କଲାଣି, ଦେଖିବ। ସେପଟ side ଆଡୁ।
ଖରା ଗୋଟେ ଗାର କଲା ଆଡୁ ଗୋଟେ ଆଡୁ।
ଆଉ ଲିନୁ କେମିତି ବିରକ୍ତ ହଉଛି।
ଆଉ କଣ ସେତେବେଳୁ କରୁଛି ଆଗା ସେ ଟିକେ।
ଦେଖନ୍ତୁ କାଇଁ ମା, ଦେଖେ ମୁହଁଟା ଟିକେ ମା। ମାହୁଲ।
ଗୋଟେ ପୋଛି।
ଏ ମାହୁଲ। ଦେଖ କେମିତି କଲାଣି ପିଲାର।
କୁତୁ କୁତୁ ଲାଗୁଛି, ଛାଡ଼।
ଓହୋ, କୁତକୁତ ଲାଗୁଛି।
ବନ୍ଦ ହେଇଗଲାଣି, ର ଏମିତି।
ଇଏ ଆଉ ଗୋଟେ ଫୁଲେଇ ସ୍ଥିର ରହ। ଜମା ସ୍ଥିର ରହୁନି ପିଲାଟା। ହଲଚଲ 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 ହିଁ ହେଲା। ଲିପଷ୍ଟିକ୍ ସାଇଜରେ ଲଗା ମାମା।
ତୁ ହଲ ହଲ ହଉ ତ ଚାରିଆଡ଼େ ଲାଗିଛି ଗଲା। ହେଇଗଲା ରାଧାରାଣୀ। କଣ ହେଇଛୁ ମାମା ତୁ? ଆଉ କୃଷ୍ଣ କଣ ଆଣିଲେ ହେଇଛୁ? ବଂଶୀଡ଼ି ଆଣିଦନ କୃଷ୍ଣ ହେଇଛୁ କହୁଥିଲୁ। ସ୍କୁଲ ଆସିଗଲୁ, ଫଙ୍କସନ୍ ଷ୍ଟାର୍ଟ ହେଇଗଲା ତାଙ୍କର। ଏଠି ଚାଲିବ ତାଙ୍କର। ଛୋଟ ଛୋଟ ପିଲା ଯାକ ବହୁତ ବଢ଼ିଆ ମଜା ଲାଗୁଛି। ଯେଉଁ ଟାଇପ୍ର କଲେ ବି ଭଲ ଲାଗୁଛି ଦେଖିବା ପାଇଁ। ଏଇଠି ମାହୁର ବି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ସବୁ ଛୋଟ ଛୋଟ ଛୁଆ ଯାକ ସବୁ କରୁଛନ୍ତି, ସାଇଜ୍ରେ ରହୁନାହାନ୍ତି। ତାଙ୍କ ମ୍ୟାଡ଼ାମ୍ ଯାଇକି ସେଠି ସାଇଜ୍ କରିକି ସମସ୍ତଙ୍କୁ ରଖିକି ଆସିଲେ। ଦେଖନ୍ତୁ ମାହୁର ବି କେମିତି ମସ୍ତି ମଜା ଚାଲିଛି ତାର ସେଇଠି ବି। ତାଙ୍କର ପ୍ରୋଗ୍ରାମ୍ ସରିଲା, ଆସିଲା ବେଳେ ଗୋଟେ ଗୋଟେ ପ୍ୟାକେଟ୍ ଦେଇଥିଲେ। ତ ଏଇଟା ଦେଖିବା ଚାଲନ୍ତୁ କ'ଣ ଦେଇଛନ୍ତି କ'ଣ। ମିଠା ପ୍ୟାକେଟ୍।
କିଛି କରିନାହାନ୍ତି, ଏଗୁଡ଼ା ପ୍ୟାକେଟ୍। ହଉ ଚାଲ, ଖୋଲିକି ଦେଖିବା କ'ଣ ଦେଇଛନ୍ତି ମାହୁର ସ୍କୁଲରେ।
ପୁରୀ ଉପମା।
ଏମିତି ପୁରୀ ଉପମା ପ୍ୟାକେଟ୍ କରିକି।
ମୁଁ ଭାବିଥିଲି ମିଠା ଫିଠା, ସେ ସିଙ୍ଗଡ଼ା ବସା କ'ଣ ହେଇଥିବ। ଦିଦିର ମୋର ମାର୍କେଟ ବାହାରିଲୁ। ଚାଲନ୍ତୁ ମାର୍କେଟ। ମୋ ମୁହଁ ଫୁହଁ ଫୁଲି ଯାଇଛି। ଆକ୍ଚୁଆଲି ଆଖିରୁ ମୋର ପାଣି ବାହାରି ବାହାରି କ'ଣ ହେଇଛି ପ୍ରୋବ୍ଲେମ୍ କେଜାଣି, ଆଖିରୁ ପାଣି ବାହାରୁଛି ଆଉ ପେନ୍ ବି ଟିକେ ଟିକେ ହେଉଛି, କଣ୍ଟିନ୍ୟୁଅସଲି ପାଣି ବାହାରୁଛି। କାଲିକି ଯିବି ଡକ୍ଟର ପାଖକୁ। ଟିକେ ପ୍ଲମ୍ ଖାଉଛି, ପ୍ଲମ୍। ଏତେ ଟେଷ୍ଟ ନାହିଁ, ମୋତେ ଭଲ ଲାଗୁନି, କାହାକୁ ଭଲ ଲାଗୁଥିବ, କିନ୍ତୁ ଇଚ୍ଛା ନାହିଁ। ଚାଲ ମାର୍କେଟ ଯିବା, କାମ ସରେଇକି ଆସିବା। ଦେଖିଲେ ଏପଟେ। ମାର୍କେଟିଂ ସରିଗଲା। ମୋ ଆଖିରୁ କିନ୍ତୁ ଲୁହ ବାହାରୁଛି ପାଣି। ମାର୍କେଟିଂ ସରିଗଲା, ତାପରେ ଏବେ ଆସିଗଲୁ ଖାଇବା ପାଇଁ ଇନ୍ଦ୍ରପୁରୀ। ଇନ୍ଦ୍ରପୁରୀରୁ ଆସିକିରି ଆମେ ଖାଉଛୁ ପୁରୀ ନ ଖାଇକି ଦୋସା। ତୁ କ'ଣ ଖାଉ? କିଛି ତ ନାହିଁ, ଖାଉ କ'ଣ? ଦୋସା।
ଆଉ ଟିକେ ବୁଲେଇଲେ ମୁଁ କ'ଣ?
ଟାଇମ୍ ହେଇଗଲାଣି ତ, ସେଥିପାଇଁ ସବୁ ସରିଗଲାଣି।
ଡିନର ଟାଇମ୍ ହେଇଗଲାଣି ତ, ଏବେ ଆଉ କିଛି ସ୍ନାକ୍ସ ନାହିଁ।
ଦୋସା।
ଆହୁରି ଅଧଘଣ୍ଟା ବାକି ଅଛି, କ'ଣ ହେଇଛି?
ଜଲ୍ଦି ସରିଯାଉଛି ଆଉ କ'ଣ।
ଭଲ ଅଛି ପରା? ନା ନା।
ତ ଭଲ ଅଛି, ତରକାରୀରେ ଆହୁରି ଭଲ ଅଛି ଚଟଣି ଅପେକ୍ଷା। ଭଲ ହେଇଛି।
ଦୋସା ଆସିଗଲା, ମସଲା ଭରା ଭରା ଅଛି।
ଭଲ ହେଇଛି। ପତ୍ର ଉଡ଼ିଗଲାଣି। ଖାଇସାରିଲା ପରେ ମିଠା ଟିକେ ନ ଖାଇଲେ ତ ଭଲ ଲାଗିବନି। ବାହାରୁ ଆସିବ ନା ଛେନା ତାରିଆ। ଦିଦି ଆଉଥରେ ଗୋଟେ ଇଡଲି ଖାଇଲା। କାହାର ଗୋଟେ ଦେଖିଦେଇ ତାକୁ ମନ ହେଇଗଲା ଇଡଲି ଚଟଣି ଭଲ ହେଇଛି କହିକି। ଚାଟ୍ ଆଉଥରେ ନେବାକୁ ଆସିଲୁ, ଘରକୁ ନେଇକି ଯିବୁ ଚାଟ୍। ଦିଦି ଆଣିବ ଯାଇକି। ଫୁଲ ପତ୍ର ନେବାକୁ ପଳେଇ ଆସିଲୁ, ଡାଳ ଫୁଲ ପତ୍ର। ଏଇ ଡାଳ ଫୁଲ ପତ୍ର ନେବାକୁ ଆସିଛୁ।